Hello everyone, welcome back to RBS Odisha. This is our current affairs program, ଯେଉଁଥିରେ ଆମେ ଗୋଟେ ୱିକ୍ର ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ, ଠିକ୍ ଅଛି? ତ ଆପ୍ରୋକ୍ସିମେଟଲି ୱାନ୍ ୱିକ୍ରେ ଆମ ପାଖରେ 15ଟା କୋଶ୍ଚିନ୍ ଥାଏ। ତ ସେ 15ଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରେ। ଆମେ ଦେଖେ କି କୋଶ୍ଚିନ୍ର ପ୍ୟାଟର୍ନ କେମିତି ଆସିବ, କେଉଁ କୋଶ୍ଚିନ୍କୁ ଆମେ ଇଜିଲି ସଲ୍ଭ କରିପାରିବା, କିଛି ଟ୍ରିକ୍ସ ବି ଆମେ ଡିସ୍କସନ୍ କରେ। ସୋ ଏଇ ଯେଉଁ ୱିକ୍ର ଭିଡ଼ିଓ ଅଛି, ଏଇଟା ଆମର 2nd of ଫେବୃଆରୀରୁ 8th of February, ଠିକ୍ ଅଛି? ତା ଭିତରେ ଯାହା ବି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ବନିଥିଲା, ତାକୁ ଆମେ କଭର୍ କରିବା। ଆଲଙ୍ଗ ୱିଥ୍ that, ତମେ ଆର ଯେଉଁ PDF ଅଛି, ସେ PDFଟା ତୁମେମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବ, RBS ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରୁ, ଯାହାର ଲିଙ୍କ୍ ତୁମକୁ ମିଳିଯିବ କେଉଁଠି ନା ଡିସ୍କ୍ରିପ୍ସନ୍ ସେକ୍ସନରେ ମିଳିଯିବ। So let's start our class, but before that, if you are new to the channel, then subscribe to RBS Odisha. So our first question. This is not January, this is February, ଠିକ୍ ଅଛି? ତ basic mistake. Which of the following correctly describe the service provided by NavIC, right? ତ previously ଯଦି ତମେ ମାନେ ମୋ ସହିତ ଏ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ବା କ୍ୟାପ୍ କ୍ଲାସ୍ରେ ଥିଲ, so I have already told you କି ଇସ୍ରୋ କ'ଣ କରିଥିଲା, ତାର 100th satellite launch କରିଥିଲା, ଠିକ୍ ଅଛି? 100 ସାଟେଲାଇଟ୍ ଲଞ୍ଚ କରିଥିଲା କେଉଁଠୁ ନା ଶ୍ରୀହରିକୋଟାରୁ। ଦେନ୍ I described you କି କାହିଁକି ଶ୍ରୀହରିକୋଟା is important, ତାକୁ ଆମେ କାହିଁକି ସ୍ପେସ୍ ପୋର୍ଟ ବୋଲି କହୁଛେ ଆଣ୍ଡ ତାର ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟରେ ପ୍ରେଜେନ୍ସ ତାର କ'ଣ ରହୁଛି, ଠିକ୍ ଅଛି? ସୋ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ନାଭିକ୍ ବିଷୟରେ ବି I have already told you, ଠିକ୍ ଅଛି? Try to remember the thing. ଯଦି ତୁମକୁ ଜଣା ନାହିଁ, if you new to the class, ତେବେ ବି ମୁଁ ତୁମକୁ କହିଦେଉଛି ଗୋଟେ ଜିନିଷ। ତୁମେମାନଙ୍କ ଫୋନ୍ ୟୁଜ୍ କରୁଥିବ, ଫୋନ୍ରେ ମ୍ୟାପ୍ ୟୁଜ୍ କରୁଛ, ଠିକ୍ ଅଛି? ମ୍ୟାପ୍ରେ ତୁମର କ'ଣ ଅଛି ନା GPS ଅଛି, ଠିକ୍ ଅଛି? GPS ସମସ୍ତଙ୍କର ଅଛି। ତ GPS ହେଲା କ'ଣ? ଏଇଟା ପର୍ଟିକୁଲାରଲି ଆମର କାହାର ନା Global Positioning Service. Global Positioning Service କେଉଁ କଣ୍ଟ୍ରିର ଏଇଟା? That is of USA, ଠିକ୍ ଅଛି? ତ ଆମ ପାଖରେ ନାଭିକ୍ ନଥିଲା କେବେ ବି ଷ୍ଟାର୍ଟିଂରୁ। ଯେତେବେଳେ ଆମର କାର୍ଗିଲ ୱାର୍ ହେଲା, ତ କାର୍ଗିଲ ୱାର୍ ଟାଇମ୍ରେ ଆମକୁ ଆକ୍ୟୁରେଟଲି ଜାଣିବାର ଥିଲା କାହାର ନା ଯେଉଁ ପାକିସ୍ତାନ ଆର୍ମି ଅଛି, ତାଙ୍କର ପୋଜିସନ୍ ଜାଣିବାର ଥିଲା। ତ ସେଥିପାଇଁ we asked କି ଆମକୁ GPS system use କରିବାକୁ ଦିଅ, ବଟ୍ US ରିଫ୍ୟୁଜ୍ଡ। ତ ସେତେବେଳଠାରୁ ଆମର ଷ୍ଟାର୍ଟ ହେଇଥିଲା କ'ଣ, ନିଜର ଯେଉଁ ନାଭିଗେସନ୍ ସାଟେଲାଇଟ୍ ଅଛି, ତ ସେଇଟାକୁ ଆମେ ଲଞ୍ଚ କରିବା। ତ ନାଭିକ୍ ଏବେ ସକ୍ସେସଫୁଲି ଲଞ୍ଚ ହେଇସାରିଛି। ନାଭିକ୍ ଆମକୁ କ'ଣ କରୁଛି ନା ଦିଶା ଦେଖାଉଛି। କାହାକୁ ନା ଡିଫେନ୍ସକୁ ବି ଦେଉଛି, ପର୍ଟିକୁଲାରଲି ଆକ୍ୟୁରେଟଲି ଦେଉଛି ଡିଫେନ୍ସ ପାଇଁ, ଠିକ୍ ଅଛି? ଆରାଉଣ୍ଡ 10 ଟୁ 20 ମିଟର ଭିତରେ ଯାହା ବି ଆକ୍ୟୁରେଟ୍ ଡାଟା ଅଛି, ସେଇଟା ପ୍ରୋଭାଇଡ଼ କରୁଛି। ତ ଇଏ ପଚାରିଛି କ୍ୱେଶ୍ଚନ୍ ଆମକୁ କ'ଣ, which of the following correctly describes the service provided by NavIC, right? So the standard positioning system for civilian use and precision positioning system for military use. This is wrong. Global Positioning Service, GPS ତ ଆସିବନି, for civilians and encrypted positioning service for military. This is also wrong. Standard positioning service for general use. This is correct. ଆମର ଯେଉଁ ଜେନେରାଲ ୟୁଜ୍ ପାଇଁ ଷ୍ଟାଣ୍ଡାର୍ଡ ପୋଜିସନିଂ ସିଷ୍ଟମ ଦେଉଛି, ଆକୁରେଟଲି ଦେଉନି। ରେଷ୍ଟ୍ରିକ୍ଟେଡ୍ ସର୍ଭିସ୍, ଠିକ୍ ଅଛି, for military use. Military use ପାଇଁ ଆମକୁ କ'ଣ ସେ ପ୍ରୋଭାଇଡ଼ କରୁଛି? Restricted use up to 10 to 20 meters, ଠିକ୍ ଅଛି? 10 ମିଟରରୁ 20 ମିଟର ଭିତରେ ସେ ଆମକୁ ପୁରା ଆକ୍ୟୁରେଟଲି କ'ଣ ଦେଉଛି? ଡାଟା ଦେଉଛି। ତ this is your right answer. C is the right answer. ତ ଏଭଳିଆ କ୍ୱେଶ୍ଚନକୁ ତୁମକୁ କେମିତି ସଲ୍ଭ କରିବାର ଅଛି ଏକ୍ଜାମିନେସନରେ, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଠିକ୍ ଅଛି? ନାଭିକ୍ ତୁମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ବହୁତ ଭଲରେ ତୁମେ ପଢ଼ିବ, ଠିକ୍ ଅଛି? ତ ସେଇଟାକୁ ତୁମେ ଯଦି ଜାଣିନଥିବ, ଏ କ୍ୱେଶ୍ଚନକୁ ତୁମେ ସଲ୍ଭ କରିପାରିବନି। ଅଲଦୋ ତୁମକୁ ଏ ସବୁଯାକ ଜିନିଷ କ'ଣ ଲାଗୁଛି, ଏକା ଭଳିଆ ଲାଗିବ, ଠିକ୍ ଅଛି? ତ ଏଇଟାକୁ ବାଇ ହାର୍ଟ ଏବେ ମନେ ରଖିବ। ଏଇଟା କ'ଣ କରେ ନା ଆମର ଯେଉଁ ଜେନେରାଲ ୟୁଜ୍ ପାଇଁ ଷ୍ଟାଣ୍ଡାର୍ଡ ପୋଜିସନିଂ ସିଷ୍ଟମ୍ ପ୍ରୋଭାଇଡ଼ କରେ, ବଟ୍ ମିଲିଟାରୀ ୟୁଜ୍ ପାଇଁ ରେଷ୍ଟ୍ରିକ୍ଟେଡ୍ ସର୍ଭିସ୍ ସେ ପ୍ରୋଭାଇଡ଼ କରେ, ଯେମିତିକି ଆକ୍ୟୁରେସି ସହିତ ଦେଖିବ କେଉଁଠି ନା ଆମର ଯେଉଁ ବର୍ଡର ଏରିଆ ଅଛି ସେଠି। Next question, in the previous classes itself, why do I tell you always କି ତମେ ମାନେ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ଅଛି ନା, ତାକୁ କ୍ରୋନୋଲୋଜି ୱାଇଜ୍ ଦେଖ, first week, second week, third week and fourth week, ଏମିତି ହିଁ ଦେଖ। କ'ଣ ପାଇଁ ନା ଗୋଟେ ୱିକ୍ରେ ଯଦି ତୁମେ ମିସ୍ କରିଦେବ, ତାହେଲେ କ'ଣ ହେବ? ଥାର୍ଡ଼ ୱିକ୍ରେ ଆମେ ତା ସହିତ ରିଲେଟେଡ୍ କିଛି ଜିନିଷ ପଢ଼ିବା ଆଣ୍ଡ ସେତେବେଳକୁ ତୁମକୁ ବୁଝା ପଡ଼ିବନି। ଯେଉଁ ନାଭିକ୍ ବିଷୟରେ ଯେତେବେଳେ ତୁମକୁ ମୁଁ କହିଥିଲି, ସେତେବେଳେ ମୁଁ ତୁମକୁ ଅଲରେଡ଼ି ବାଇଡୁ ବିଷୟରେ କହିଥିଲି, GPS ବିଷୟରେ କହିଦେଇଥିଲି। ତ କ୍ୱେଶ୍ଚିନ୍ ସେଇଥିରୁ ହିଁ ଆସିଛି। ଫାର୍ଷ୍ଟ ତୁମକୁ ଦେଇଛି ଏଭଳିଆ କ୍ୱେଶ୍ଚିନ୍। ଏବେ OPSC ପଚାରୁଛି, UPSC ବି ପଚାରୁଛି, ଠିକ୍ ଅଛି? ଆଣ୍ଡ ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଅଛି ନା, ଆମେ ଏ ଯେଉଁ କ୍ୟାପ୍ କ୍ଲାସ୍ରେ କ'ଣ କ୍ୱେଶ୍ଚିନ୍ ସଲ୍ଭ କରିବା ଶିଖୁଛେ, MCQ solve କରିବା ଶିଖୁଛେ, ଠିକ୍ ଅଛି? ତ ଏଇଭଳିଆ କ୍ୱେଶ୍ଚିନ୍ ନା ପିଲା ଦେଖିକି ଡରିଯାଆନ୍ତି। ବଟ୍ ଗୋଟେ କଥା କହୁଛି ତୁମକୁ, ଏ କ୍ୱେଶ୍ଚିନ୍ ନା ସବୁଠାରୁ ଇଜି। ଏ କ୍ୱେଶ୍ଚିନ୍ ଗୁଡ଼ାକ ନା ଆମେ ବହୁତ ଇଜିଲି ସଲ୍ଭ କରିପାରିବା। GPS ଆମେ ଜାଣିଛେ କାହାର ଏଇଟା ନା ୟୁଏସ୍ଏର। ୟୁଏସ୍ଏ କେଉଁଠି ଅଛି ତୁମେ ଦେଖ, ସି। That means ୱାନ୍ର ହେଇଗଲା ସି। ୱାନ୍ର ସି ମାନେ ଆଇଦର ୱାନ୍ ହେବ ନହେଲେ ସି ହେବ। ବି ତ କଟିଗଲା, କ୍ୟାନସଲ୍ ଆଉଟ୍ ହେଇଗଲା। ଏଟାକୁ ଏଲିମିନେସନ୍ ଟେକ୍ନିକ୍ କୁହାଯାଏ। ବି କଟିଗଲା, ଡି ବି କ'ଣ ହେଇଗଲା? କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଆମେ ଆଉ ଜାଣିଛେ କାହା ବିଷୟରେ? ନାଭିକ୍। ନାଭିକ୍ ହେଲା କାହାର? ଇଣ୍ଡିଆର। That means ଫାଇଭ୍ର ହେଲା ବି। ରାଇଟ୍ ନାଉ ଆମ ପାଖେ ଦୁଇଟା ଅପସନ୍ ଅଛି, ଦୁଇଟା ଆନ୍ସର୍ ଆମେ ଜାଣିଛେ। ଫାଇଭ୍ର ବି ଆମେ ଖୋଜିବା। ଫାଇଭ୍ର ଏଠି ବି ଅଛି, ଏଠି ଇ ଅଛି, ତ ଏଇଟା ହେବନି, ସି ହେବନି। ରାଇଟ୍ ଆନ୍ସର୍ ହେଇଗଲା କ'ଣ? ଏ। ଅଲଦୋ ମୋତେ ଏଠି ଛଅଟା ଜିନିଷ ଜଣା ଅଛି, ଛଅଟା ଜିନିଷ ଦିଆହେଇଛି ମୋତେ, ଦୁଇଟା ଜିନିଷରୁ ମୁଁ କ'ଣ ଫାଇଣ୍ଡ ଆଉଟ୍ କରିଦେଲି ମୋର ଆନ୍ସର୍ କେଉଁଟା ହେବ। ବୁଝିଲା? ତ ଏମିତି ହିଁ ଆମେ ଏକ୍ଜାମିନେସନ୍ରେ ବି କ୍ୱେଶ୍ଚିନ୍ ସଲ୍ଭ କରିବା। ତ ବାଇଡୁ ଚାଇନାର ଅଛି ଆମର ବାଇଡୁ। ଗ୍ୟାଲିଲିଓ ତୁମକୁ ଏଠି ଯଦି ପଚାରିବ, ଗ୍ୟାଲିଲିଓ କାହାର? That is of European Union. European ୟୁନିୟନରେ ଯେଉଁ ନିଜର ସାଟେଲାଇଟ୍, ନ୍ୟାଚୁରାଲ କ'ଣ ଅଛି, ସାଟେଲାଇଟ୍ ଅଛି, ଠିକ୍ ଅଛି, ନାଭିଗେସନ୍ ପାଇଁ, ସେଇଟା ଅଛି ଗ୍ୟାଲିଲିଓ। ଗ୍ଲୋନାସ୍ ଯେଉଁଟା ଅଛି ସେଇଟା ଆମର ରଷିଆର, ଠିକ୍ ଅଛି। ଦେନ୍ ଆଉ ଗୋଟେ ବଞ୍ଚିଗଲା କ'ଣ? QZSS। QZSS ଆମର କାହାର ରହିବ? ଆ ଭିତରୁ ଆମର ଏଇଟା ସରିଗଲା, ଏଇଟା ସରିଗଲା, ଜାପାନ, ଠିକ୍ ଅଛି। ସିକ୍ସର ଏଫ୍, ଜାପାନ। କ୍ଲିୟର? ଏବେ ଯଦି ତୁମକୁ କ୍ଲାସ୍ ଭଲ ଲାଗୁଛି, then like the class, right, and share with your friends also. Then ଏଇ ଯେଉଁ ଟର୍ମ ଅଛି H1 visa, ତ ଏ ୱିକ୍ରେ ନା ଏଇ ଯେଉଁ ଟର୍ମ ଅଛି ଏଇଟା ବହୁତ ନ୍ୟୁଜ୍ରେ ଆସିଥିଲା। ଇଭେନ୍ if ଆମେ ଜାଣିଛେ ୟୁଏସ୍ଏ ନ୍ୟୁଜ୍ରେ ଅଛି କ'ଣ ପାଇଁ ନା ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ, ଷ୍ଟିଲ୍ H1 visa ଆମର କ'ଣ ଅଛି ନା ନ୍ୟୁଜ୍ରେ ଥିଲା। H1 visa ହେଲା କ'ଣ? ଏଇଟା ଗୋଟେ ୱାର୍କିଂ ଭିସା ଆମର। ଏଇଟାକୁ ମୁଁ ବି ତୁମକୁ ବହୁତ ଆମର ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସେସ୍ ଅଛି, previously I have already told you କି what is H1 visa, ତାର ପ୍ରୋବ୍ଲେମ୍ କ'ଣ ବି ସେଇଟା ମୁଁ ତୁମକୁ କହିଛି। ତ ଏଇଟା ଗୋଟେ ୱାର୍କିଂ ଭିସା। ଦିଏ କିଏ ନା ଭେଣ୍ଡର ଦିଏ। ସପୋଜ୍ ୟୁଏସ୍ଏରେ ଜଣେ ଅଛି, ତାକୁ କ'ଣ ଦରକାର? ମ୍ୟାନ୍ ପାୱାର ଦରକାର। ତ ସେ ମ୍ୟାନ୍ ପାୱାର କେଉଁଠୁ ନେବ ନା ଯେଉଁଥିରେ ଅଧିକା ପପୁଲେସନ୍ ଅଛି। ସପୋଜ୍ ଇଣ୍ଡିଆ। ଏଇଟାକୁ କ'ଣ କୁହାଯାଏ? ବ୍ରେନ୍ ଡ୍ରେନ୍ ବୋଲି ମଧ୍ୟ କୁହାଯାଏ, ବ୍ରେନ୍ ଡ୍ରେନ୍, ଠିକ୍ ଅଛି। ତ ଇଣ୍ଡିଆର ଯେଉଁ ବ୍ରେନ୍ ଅଛି ତାକୁ ନେଇ ୟୁଟିଲାଇଜ୍ କରାହେଉଛି କେଉଁଠି? ୟୁଏସ୍ରେ। ଲୋଭ କ'ଣ ନା ପଇସା। ତ H1 visa ତାଙ୍କୁ ଅଫର୍ କରାଯିବ ଇଣ୍ଡିଆର ଲୋକଙ୍କୁ, ସେ ଯେଉଁ ଭେଣ୍ଡର ବା ସେ ଯେଉଁ କ'ଣ ଥିବ, ଯେଉଁ କମ୍ପାନୀ ଥିବ, ତାଙ୍କୁ ପ୍ରୋଭାଇଡ଼ କରାଯିବ। ତାଙ୍କୁ 3 ଇୟର୍ର ଟର୍ମ ଦିଆଯିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 ଇୟର୍ର ଟର୍ମ ଦିଆଯାଇଥିବ, ଠିକ୍ ଅଛି। ତ ଏଇ ଯେଉଁ H1 visa ଅଣ୍ଡରରେ ସେ 3ରୁ 6 ବର୍ଷ ଭିତରେ ରହିପାରିବେ। କେଉଁଠି ନା ୟୁଏସ୍ରେ। ତ ପ୍ରୋବ୍ଲେମ୍ କ'ଣ ହେଇଥିଲା? ଇଲିଗାଲ ମାଇଗ୍ରେଣ୍ଟ, ଠିକ୍ ଅଛି। ବହୁତ ସାରା ଲୋକ ଯାଇଥିଲେ କେଉଁଠିକି ନା ୟୁଏସ୍ଏକୁ ପଳେଇଥିଲେ ଇଲିଗାଲି। ତ ତାଙ୍କୁ 100 ଏବଭ ଲୋକ ହେବ, ତାଙ୍କୁ ଚେନ୍ରେ ବାନ୍ଧିକି ୟୁଏସ୍ଏ ପଠେଇଛି। କେଉଁଠି ନା ଇଣ୍ଡିଆକୁ ପଠେଇଥିଲା। You have seen that picture also, ଠିକ୍ ଅଛି। ତ ଏଠି ପଚାରିଛି, ଆମର ଏକ୍ଜାମ୍ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଚେନ୍ରେ ବାନ୍ଧିକି ପଠେଇଥିଲା। ଆମର ଏକ୍ଜାମ୍ ପାଇଁ ରୁଟ୍ କଜ୍ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍ ପଚାରିଛି, the term H1B visa, it refers to what? A visa issued for tourist, it is wrong. Foreign worker visa for specific occupation in the United States, this is correct, right? Student visa ତ ନୁହଁ ଏଇଟା। Individual seeking permanent resident in USA, ଏଇଟା ବି ନୁହଁ। ଏଇଟା ଗୋଟେ ଆମର କ'ଣ ଅକୁପେସନ୍ ବା ଆମର ୱାର୍କିଂ ଭିସା ଗୋଟେ, ଠିକ୍ ଅଛି। ତ ମନେ ରହିଲା, ଏଇଟା ବି ହେଇଗଲା କ'ଣ ରାଇଟ୍ ଆନ୍ସର୍। ଏଇଭଳିଆ କ୍ୱେଶ୍ଚିନ୍ ତମର ୟୁପିଏସସି ପଚାରି ସାରିଛି, ଓପିଏସସି ବି ପଚାରିବାର ଚାନ୍ସେସ୍ ଅଛି, right? Then next question, which of the following wetland in India is key habitat for the Indus River dolphin, right? First of all, 2nd of February, 2nd February, try to remember the thing. ଏଠି ଲେଖା ହେଇଛି କ'ଣ? Wetland, right? ଏଠି ଲେଖା ହେଇଛି wetland. ଆମେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ସେଲିବ୍ରେଟ୍ କରେ? 2nd of ଫେବୃଆରୀରେ ଆମେ ସେଲିବ୍ରେଟ୍ କରେ। କାହିଁକି ନା ଆମର 2nd of February 1971ରେ କ'ଣ ହେଇଥିଲା ନା ରାମସର କନଭେନସନ୍ କରାହେଇଥିଲା। କେଉଁଠି? ଇରାନରେ, ଯେଉଁଠି କୁହାହେଇଥିଲା କି ଆମେ ୱେଟଲ୍ୟାଣ୍ଡକୁ କନଜର୍ଭ କରିବା, ଠିକ୍ ଅଛି। ଏତିକି ଜିନିଷ ଆମେ ଜାଣିଲେ, ୱେଟଲ୍ୟାଣ୍ଡକୁ କନଜର୍ଭ କରିବା ବୋଲି ଆମର ଏଠି କରାହେଇଥିଲା କ'ଣ ଗୋଟେ wetland, World Wetland Day celebrate କରାଯାଏ। ୱେଟଲ୍ୟାଣ୍ଡ ମାନେ କ'ଣ? ଆମକୁ କାହିଁକି ୱେଟଲ୍ୟାଣ୍ଡକୁ କନଜର୍ଭ କରିବାର ଅଛି? ଫର୍ଷ୍ଟ ରିଜନ୍, ଏଇଟା ଗୋଟେ ନ୍ୟାଚୁରାଲ ପ୍ୟୁରିଫାୟର ହିସାବରେ କାମ କରେ, natural purifier of water, right? ଆମର ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଛି ଆ ଥ୍ରୁରେ ହେଇପାରିବ। ସେକେଣ୍ଡଲି ଆମେ କ'ଣ କହିପାରିବା କି ଯେତେବେଳେ ଏକ୍ସଟ୍ରା ବାରିଶ ହେବ, ବର୍ଷା ହେବ, ତ ଫ୍ଲଡ଼ିଂ ଯେଉଁଟା ଅଛି ନା, ତ ଫ୍ଲଡ଼ିଂଟା କଣ୍ଟ୍ରୋଲ ହେଇପାରିବ। ଯଦି ଆମ ପାଖରେ ୱେଟଲ୍ୟାଣ୍ଡ ଅଛି, ଆମେ ତାକୁ କନଜର୍ଭ କରିକି ରଖିଛେ, ତାହେଲେ ଫ୍ଲଡ଼ିଂଟା ଆମେ କ'ଣ କରିପାରିବା? କଣ୍ଟ୍ରୋଲ କରିପାରିବା।
ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ବାୟୋଡାଇଭର୍ସିଟିକୁ ସପୋର୍ଟ କରିବ। ଆ ଭିତରେ ବହୁତ ସାରା ଆମକୁ କ'ଣ ଫ୍ଲୋରା ଆଣ୍ଡ ଫୌନା ଦେଖିବାକୁ ମିଳିବ, ଯେଉଁଟା ସପୋର୍ଟ କରିବ କାହାକୁ ନା ଆମର ବାୟୋଡାଇଭର୍ସିଟିକୁ ସପୋର୍ଟ କରିବ। Fourth, carbon sink. Carbon sink, that means ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ ବି କହିଥିଲି ଏଇଟା କି ଆମର ଯେଉଁ ଓସିଆନ୍ ଅଛି, ଓସିଆନ୍ ସବୁଠାରୁ ଅଧିକା କାର୍ବନ ଡାଇଅକ୍ସାଇଡ୍, ଆପ୍ରୋକ୍ସିମେଟଲି 50% କାର୍ବନ ଡାଇଅକ୍ସାଇଡ୍କୁ କ'ଣ କରିଥାଏ? କ୍ୟାପଚର୍ କରିଥାଏ, ରାଇଟ୍? ତ ସେଥିରୁ ଆମେ ସିଗ୍ନିଫିକାଣ୍ଟ କ'ଣ ଜାଣିଲେ କି ୱେଟଲ୍ୟାଣ୍ଡର ବି ସିଗ୍ନିଫିକାଣ୍ଟ ଅଛି। ତା ଭିତରେ ଯେଉଁ ଆକ୍ୱାଟିକ୍ ପ୍ଲାଣ୍ଟସ୍ ଅଛନ୍ତି, ସେମାନେ ବି କାର୍ବନ ଡାଇଅକ୍ସାଇଡ୍କୁ କ'ଣ କରନ୍ତି? କ୍ୟାପଚର୍ କରନ୍ତି, ସୋ that ଆମକୁ ଗୋଟେ ନ୍ୟାଚୁରାଲ୍ କାର୍ବନ ସିଙ୍କ ମିଳିବ। So these all are the benefits of a wetland. ତ ସେଥିପାଇଁ ଆମକୁ କ'ଣ କରିବାର ଅଛି? ୱେଟଲ୍ୟାଣ୍ଡକୁ କନଜର୍ଭ କରିବାର ଅଛି, ବୁଝିଲା? ତ ଆମର ଯେଉଁ ୱେଟଲ୍ୟାଣ୍ଡସ୍ ଅଛି, ଆମର ପ୍ରେଜେଣ୍ଟଲି କେତେଟା ରାମସର ସାଇଟ୍ ଅଛି ଇଣ୍ଡିଆରେ? ତୁମକୁ ଏଇଟା କ୍ୱେଶ୍ଚନ୍ ପଚାରିପାରିବ। ରିସେଣ୍ଟଲି 2 ଫେବୃଆରୀରେ ଆମର କ'ଣ ହେଇଛି? ଚାରିଟା ନୂଆ ଆଡ଼୍ ହେଇଛି, ଠିକ୍ ଅଛି। ତ ଏବେ ଆମର recently 89 Ramsar site present in India as of 2025 February, right? ଆମର କେତେଟା ଅଛି? 89 ରାମସର ସାଇଟ୍ ପ୍ରେଜେଣ୍ଟ ଅଛି ଇଣ୍ଡିଆରେ। କ୍ୱେଶ୍ଚନ୍ ତମକୁ ପଚାରିବ first Ramsar site, already question has been asked from the topic କି ଆମର ଫାଷ୍ଟ ରାମସର ସାଇଟ୍ ଇଣ୍ଡିଆରେ କେଉଁଟା ହେଇଥିଲା? That is 1981ରେ ବନିଥିଲା। କେଉଁଠି? That is Chilika, ଠିକ୍ ଅଛି। ଏଇଟା କ'ଣ ଗୋଟେ ଲାଗୁନ୍ ଗୋଟେ ଆମର। ତ ଚିଲିକାଟା ଆମର ଫାର୍ଷ୍ଟ ଗୋଟେ ରାମସର ସାଇଟ୍ ବନିଥିଲା। We have also discussed about it. In ଓଡ଼ିଶାରେ କେତେଟା ରାମସର ସାଇଟ୍ ଅଛି? ଛଅଟା ରାମସର ସାଇଟ୍ ଅଛି। What are the name of this Ramsar site? First ତ ଗୋଟେ ଆମର ଚିଲିକା ହେଇଗଲା, ତାମ୍ପ୍ରା ହେଇଗଲା, ଠିକ୍ ଅଛି, ତାମ୍ପ୍ରା, ସାତକୋଶିଆ, ଭିତରକନିକା, ଠିକ୍ ଅଛି। ତାପରେ ଆମର କ'ଣ ଆସିବ? ହୀରାକୁଦ, ଠିକ୍ ଅଛି। କେତେଟା ହେଲା? ଚିଲିକା, ତାମ୍ପ୍ରା, ସାତକୋଶିଆ, ଦେନ୍ ଭିତରକନିକା। ଆଉ ଗୋଟେ ଆମର ରହିଲା କ'ଣ ଯେଉଁ ହର୍ସ ସୁ ଅଂଶୁପା, ରାଇଟ୍, ଅଂଶୁପା। ତ ଆମର କ'ଣ ରହିଲା? ଛଅଟା ରାମସର ସାଇଟ୍ ପ୍ରେଜେନ୍ସ ରହିଲା। ତ ଆମର ଗୋଟେ ଥିମ୍ ଅଛି 2025 ମସିହାର ୱେଟଲ୍ୟାଣ୍ଡ ଡେ ଯେଉଁଟା ଅଛି ନା, ତାର ଗୋଟେ ଥିମ୍ ଅଛି କ'ଣ ନା protecting wetland for our common future. ମନେ ରଖିବ, protecting wetland for our common future, ଠିକ୍ ଅଛି। ବାସ୍ ଏଇଟା ଶୁଣିଥାଅ, ତୁମ ଏକ୍ଜାମିନେସନରେ ତୁମକୁ ପଚାରିପାରେ। ତ ଏଠି କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଏଇଟା ୱେଟଲ୍ୟାଣ୍ଡ ନ୍ୟୁଜ୍ରେ ଥିଲା, ସେଥିପାଇଁ ଏଇଟା ତୁମକୁ କ୍ୱେଶ୍ଚିନ୍ ଦେଇଛି। Which of the following wetlands in India is a key habitat for the Indus river dolphin? ତ ଏଇଟା ହେଲା କ'ଣ ଆମର ବେୟସ୍ କନଜରଭେସନ୍ ରିଜର୍ଭ। ତ ବେୟସ୍ କନଜରଭେସନ୍ ରିଜର୍ଭ ଯେଉଁଟା ଅଛି, ସେଇଟା ଆମକୁ କାହାକୁ ହାବିଟାଟ୍ ପ୍ରୋଭାଇଡ଼ କରିଥାଏ? Indus river dolphin. ତ ଏଠୁ ତୁମର ଆଉ ଗୋଟେ କ୍ୱେଶ୍ଚିନ୍ ବି ବନିବ, ଇଣ୍ଡସ୍ ରିଭର ଡଲଫିନ୍ ଯେଉଁଟା ଅଛି ନା, ତ ତାର ଆମର IUCN status କ'ଣ? IUCN status provide କରେ। ଆର ଷ୍ଟାଟସ୍ ହେଲା କ୍ରିଟିକାଲି ଏଣ୍ଡେଞ୍ଜର୍ଡ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଏଇଟା ବି ମନେ ରଖିବ, ବୁଝିଲା? The next question again ସେ ୱେଟଲ୍ୟାଣ୍ଡ ସହିତ related. Which of the following new Ramsar sites are announced in 2025 ahead of World Wetland Day, ଯୋଉଟା 2nd of February ଅଛି? ଆମର ଉଦୁଆ ଲେକ୍ ଝାଡ଼ଖଣ୍ଡରେ, ସେଇଟାକୁ ଗୋଟେ ୱେଟଲ୍ୟାଣ୍ଡ ଦିଆଯାଇଛି। ଆମର ଟୋଟାଲ ଏବେ କେତେ ବନିଲା? 89 wetlands as of February 2025. Udhwa Lake ଯେଉଁଟା ଅଛି, ସେଇଟା ଝାଡ଼ଖଣ୍ଡରେ ଅଛି। କ୍ୱେଶ୍ଚିନ୍ ପଚାରିବା ଉପରୁ ସିଓର ସର୍ଟ କ୍ୱେଶ୍ଚିନ୍ ପଚାରିବ। ଦେନ୍ ତ୍ରିଥାଙ୍ଗଲ, ଏଇଟା ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ସାକାରକୋଟି କେଉଁଠି ଅଛି? That is in Tamil Nadu. କେଚର ପାଲ୍ରି, ଏଇଟା ଆମର ସିକିମରେ ଅଛି। ତ that means ଆମର ଦୁଇଟା ଆସିଲା କେଉଁଠୁ? ତାମିଲନାଡ଼ୁରୁ ଗୋଟେ, ଝାଡ଼ଖଣ୍ଡରୁ ଗୋଟେ, ସିକିମରୁ। ତ this is correct. ଏଇ ଚାରିଟାକୁ ଆମର ଏବେ କ'ଣ ହେଇଛି? ନୂଆ ଆଡ଼୍ ହେଇଛି। Then which sport is new 3 is to 15, 3 into 15 scoring system related to? ଏଇଟା ଆମର କ'ଣ ହେଇଛି? ଏଇଟା ଗୋଟେ ସ୍ପୋର୍ଟସର କ୍ୱେଶ୍ଚିନ୍, ଠିକ୍ ଅଛି। ତ ଆଗରୁ ଆମର ଯେଉଁ ରହିଲା କ'ଣ ବ୍ୟାଡ଼ମିଣ୍ଟନ, ଠିକ୍ ଅଛି। ବ୍ୟାଡ଼ମିଣ୍ଟନର ଯେଉଁ କ୍ୱାଲାଲମ୍ପୁର ଅଛି, କେଉଁଠି? ମାଲେସିଆରେ, ସେଠି ଡିସ୍କସନ୍ କରାହେଇକି ଏଇ ଯେଉଁ 3 into 15 scoring system ଅଛି ନା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ପ୍ରିଭିୟସଲି ଆମେ ଯଦି ଦେଖିବା, ଆମର କ'ଣ ଥିଲା? 3 into 21 scoring system ଥିଲା, ଠିକ୍ ଅଛି। ତ ବାସ୍ ସେଇଟା କ'ଣ ଗୋଟେ ଟର୍ମ ଇନ୍ ବଜିଂ, ତ ଏଇଟାକୁ ବାସ୍ ମନେ ରଖିଥିବ, ମେ ବି କ୍ୱେଶ୍ଚିନ୍ ପଚାରିପାରେ। Then a committee headed by former ISRO chief, ତାଙ୍କ ନାଁ ହେଲା କ'ଣ? K Radhakrishnan, was constituted by the Ministry of Education. କାହା ଦ୍ୱାରା? Ministry of Education in November 2022 to recommend the measure of to strengthen the accreditation system. ଠିକ୍ ଅଛି। ଏଇ ଯେଉଁ ଆକ୍ରେଡିଟେସନ୍ ସିଷ୍ଟମ୍ ଅଛି, ଏଗେନ୍ ଏଇଟାକୁ ବି ଆମେ ଡିସ୍କସନ୍ କରିଛେ in the weekly current affairs series.
ଏଇଟା ହେଲା କ'ଣ? ଏଇଟା କାହା ସହିତ ଆମର ରିଲେଟେଡ୍ ଅଛି accreditation system? That is with NEP, ଠିକ୍ ଅଛି, National Education Policy 2020, right? ତ ଆମର ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା 2020ରେ, we said କି ଆମେ ଆକ୍ରିଡେସନ୍ ସିଷ୍ଟମ୍ ପ୍ରୋଭାଇଡ଼ କରିବା କି ଯେମିତି ରାଙ୍କିଙ୍ଗ, ମାନେ in simple word, layman understanding, that is ranking. ଆମେ କ'ଣ ପ୍ରୋଭାଇଡ଼ କରିବା? ରାଙ୍କିଙ୍ଗ ପ୍ରୋଭାଇଡ଼ କରିବା ଟୁ ଇନଷ୍ଟିଚ୍ୟୁଟ୍ ବା ଆମର ଯେଉଁ ସ୍କୁଲ ଅଛି ତାଙ୍କୁ ରାଙ୍କିଙ୍ଗ ପ୍ରୋଭାଇଡ଼ କରିବା। ତ ଏବେ ବ୍ରାଇବରୀ କେସ୍ ହେଇଛି କେଉଁଠି? I guess Andhra Pradesh, ଠିକ୍ ଅଛି। ଆନ୍ଧ୍ରପ୍ରଦେଶରେ କିଛି ଲୋକ ବ୍ରାଇବ୍ ଦେଇକି ତାଙ୍କର ଯେଉଁ ସ୍କୁଲର ରାଙ୍କିଙ୍ଗ ଅଛି ତାଙ୍କୁ ଇନକ୍ରିଜ୍ କରିଛନ୍ତି। ତ ସେଥିପାଇଁ ଏଇଟା ରିଲେଟେଡ୍ ଅଛି। ମନେ ରଖିବ, ଆକ୍ରିଡେସନ୍ ସିଷ୍ଟମ୍ ସହିତ ଆମର କେଉଁ committee related? That is your K Radhakrishnan Committee related, ବୁଝିଲା? What significant change in the accreditation process was recommended by K. Radhakrishnan Committee in 2022? କ'ଣ ଦିଆହେଇଥିଲା? ସେ କ'ଣ କହିଥିଲେ? Introduction of binary accreditation, decreased emphasis on peer team visit, transition to 10 point gradation system and addition to new assessment parameter for. ଦେଖ, ସେ ଯେଉଁ ଆକ୍ରିଡେସନ୍, ବାଇନାରୀ ଆକ୍ରିଡେସନ୍ ଅଛି, ତାଙ୍କୁ କ'ଣ କରିଥିଲେ? ସେ ଇଣ୍ଟ୍ରୋଡକ୍ସନ୍ କରିଥିଲେ। ଇନ୍ ସିମ୍ପଲ୍ ୱାର୍ଡ ବାସ୍ ସେତିକି ମନେ ରଖିବ, ଠିକ୍ ଅଛି। କ୍ୱେଶ୍ଚନ୍ ସେମିତି ହିଁ ପଚାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା M23 rebel. ଏଇଟା ଆମର ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍, ଠିକ୍ ଅଛି, ଆଫ୍ରିକାର ହିଁ ନ୍ୟୁଜ୍ ଏଇଟା। ପଚାରିଛି, M23 rebel recently seen in news are associated with which of the following country? M23 rebel କାହା ସହିତ ରିଲେଟେଡ୍ ଅଛନ୍ତି? ଯେମିତି ଆମେ ହାମାସ ଦେଖିଥିଲେ, ଠିକ୍ ଅଛି, ହୌତି ଗ୍ରୁପ୍ର ଦେଖିଥିଲେ, ସେଇଟା ବି ଦେଖିଥିଲେ। ତ M23 rebel ମନେ ରଖିବ ଆମର କେଉଁଠି ଅଛି? That is in Democratic Republic of Congo ଅଛି। ଏଇଟା ଗୋଟେ ସେଣ୍ଟ୍ରାଲ ଆଫ୍ରିକାନ୍ କଣ୍ଟ୍ରି ଗୋଟେ, ମନେ ରଖିବ, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ତ ତା ସହିତ M23 ଯେଉଁ ରିବେଲ୍ ଅଛନ୍ତି ସେମାନେ ଜଡ଼ିତ ଅଛନ୍ତି। Let me know in the comment section କି DRC ଯେଉଁଟା ରହିଲା, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ତାର କରେନ୍ସି କ'ଣ, ତାର ଏବେ ହେଡ୍ କିଏ ଅଛନ୍ତି, ଠିକ୍ ଅଛି। These two things let me know in the comment section. Then next question, consider the following statement with reference to extra long staple cotton. ଠିକ୍ ଅଛି, extra long staple cotton ଉପରେ ତୁମକୁ କ୍ୱେଶ୍ଚନ୍ ପଚାରିଛି। ଏଗେନ୍ ଏଇଟାକୁ ଆମେ କାହିଁ ଡିସ୍କସନ୍ କରୁଛେ? Because budget ନା ବହୁତ ହି ବଢ଼ିଆ ବଜେଟ୍ ଆମର ବନିଛି ଏ ବର୍ଷ। ମାନେ ନିର୍ମଲା ସୀତାରମଣଙ୍କୁ ଏମିତି ଟ୍ରଲ୍ କରାଗଲା, ହଁ, ଅନରେବୁଲ୍ ଫାଇନାନ୍ସ ମିନିଷ୍ଟରଙ୍କୁ। ତ ସେ ଗୋଟେ ଏମିତି ଗୋଟେ ବଜେଟ୍ ଆଣିକି ଆସିଲେ, 30 ଇୟର୍ସ ଭିତରେ ଏଭଳିଆ ବଜେଟ୍ ଦେଖିନାହାନ୍ତି କେହି ବୋଲି ଆମର ଯେତକ ବି ଇକୋନୋମିଷ୍ଟ ଅଛନ୍ତି ସେମାନେ କହୁଛନ୍ତି। It is not my word, right? ସେଥିରେ ଆମର ଯେଉଁ କ'ଣ ଅଛି, ଇଞ୍ଜିନ୍ସ ଅଛନ୍ତି, ଫୋର୍ ଇଞ୍ଜିନ୍ ଆମର ଦିଆହେଇଛି କେଉଁଠି ନା ବଜେଟ୍ରେ। ତା ଭିତରୁ ଗୋଟେ ହେଲା କ'ଣ? ଆଗ୍ରିକଲଚର। ତ ଆଗ୍ରିକଲଚର ଭିତରେ ତୁମେ ଯଦି ଡିଟେଲ୍ସରେ ପଢ଼ିବ, they have talked about the cotton cultivation, right? ତ ଏଠି ପଚରା ହେଇଛି, consider the following statement with reference to extra long staple cotton, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ବି ମନେ ରଖିବ, କଟନ୍ ଉପରେ ଆମର କ'ଣ ଅଛି ନା MSP provide କରାଯାଏ। ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି ନା, ସେଇଟା ପ୍ରୋଭାଇଡ଼ କରାଯାଏ କାହା ଉପରେ ନା କଟନ୍ ଉପରେ ପ୍ରୋଭାଇଡ଼ କରାଯାଏ। ଷ୍ଟେଟମେଣ୍ଟ ୱାନ୍ କ'ଣ ରହିଲା? Cotton farmers in India have been reluctant to adopt extra long staple cotton. This is correct. ଏଇ ଯେଉଁ ଷ୍ଟଡିରୁ ଆମକୁ ମିଳିଛି କି ଯେଉଁ ଆମର କଟନ୍ ଫାର୍ମର୍ସ ଅଛନ୍ତି ସେମାନେ କ'ଣ କରିଛନ୍ତି, ଏ ଏକ୍ସଟ୍ରା ଲଙ୍ଗ କଟନ୍କୁ ଆଡପ୍ଟ କରିବା ପାଇଁ ମନା କରିଛନ୍ତି। ସେକେଣ୍ଡ ଜିନିଷ, this is correct. Cotton cultivation ଆମର କେଉଁଠି ହୁଏ, କେଉଁ ସଏଲ୍ ଉପରେ ହୁଏ, ଏ ଉପରେ କ୍ୱେଶ୍ଚନ୍ ପଚାରିଛି। ମନେ ରଖିବ, black soil. Black soil is suitable for cotton cultivation. ଆକୁ ଆମେ ରେଗୁର ବି କୁହେ, that is also called as regur soil, ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ELS cotton requires less water and inputs compared to regular cotton, making it suitable for large scale cultivation. This is wrong. ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ ତମକୁ କ'ଣ କହିଲା? କଟନ୍ ଫାର୍ମର୍ସ ମାନେ ESL ଯେଉଁ ELSS cotton ଅଛି ତାକୁ ଆଡପ୍ଟ କରୁନାହାନ୍ତି। ରିଜନ୍ ହେଲା କ'ଣ ନା ଗୋଟେ ଏକରରେ ତାଙ୍କୁ ଯେତିକି କଟନ୍ ମିଳିବା କଥା ସେତିକି କଟନ୍ ELS cotton ମିଳୁନି। ତାମାନେ ତାଙ୍କର ଯେଉଁ ଆମଦାନୀ ଅଛି, ମାନେ ତାଙ୍କର ଯେଉଁ କହିପାରିବ ବିକ୍ରି କରିକି ଯେତିକି ପଇସା ସେମାନେ ପାଆନ୍ତି, ଗୋଟେ ଟନ୍କୁ ବିକ୍ରି କଲେ 7,000 ଆପ୍ରୋକ୍ସିମେଟଲି ପଇସା ପାଇବେ ସେମାନେ। ତ ତାଠାରୁ କମ୍ ତାଙ୍କର କ'ଣ ହେଉଛି ନା କଲ୍ଟିଭେସନ୍ କରାହେଉଛି ସେଠି, ତାଙ୍କଠାରୁ ମାନେ ପ୍ରଡକ୍ସନ୍ କମ୍ ବାହାରୁଛି। ତ ସେଥିପାଇଁ ଫାର୍ମର୍ସ ମାନେ ଯେଉଁ ELS cotton ଅଛି ତାକୁ ଉତ୍ପାଦନ କରୁନାହାନ୍ତି। ତ ସେକେଣ୍ଡ ଷ୍ଟେଟମେଣ୍ଟଟା ଆମର ରଙ୍ଗ ଅଛି। ଫାର୍ଷ୍ଟଟା କରେକ୍ଟ, ସେକେଣ୍ଡଟା ରଙ୍ଗ। ବୋଥ୍ ଷ୍ଟେଟମେଣ୍ଟ ତ କେବେ ବି ହେବନି। Statement one is true and statement two is false. So C ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିହେଲା ଏତିକି ଜିନିଷ? Then consider the following statement regarding the parole and furlough. ଠିକ୍ ଅଛି, ତ ଆ ଉପରେ କ୍ୱେଶ୍ଚିନ୍ ପଚାରିଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଆମର 1987 I guess, ତ ଏ ଆରାଉଣ୍ଡରେ ଆମର ଗୋଟେ ମ୍ୟାସାକେୟାର ହେଇଥିଲା, ଠିକ୍ ଅଛି। କେଉଁ ଜାଗାରେ ପର୍ଟିକୁଲାରଲି ସେଇଟା ବି ମୁଁ ଭୁଲି ଯାଇଛି। I let you in the know in the comment section. ଯେଉଁମାନେ କମେଣ୍ଟ ସେକ୍ସନରେ ବତେଇବେ କି ମୋତେ ମୁଁ ଯେଉଁ କ୍ୱେଶ୍ଚିନ୍ DRC ବାଲା ପଚାରିଛି, ଯେଉଁମାନେ କହିବେ ମୁଁ ତୁମକୁ ସେ ଜିନିଷ ସେଥିରେ ରିପ୍ଲାଏ କରିଦେଇଥିବି କି ଏ ଯେଉଁ ମାସାକେୟାରର ନାଁ ହେଲା କ'ଣ। ପର୍ଟିକୁଲାରଲି ମୁଁ ତୁମକୁ କଣ୍ଟେକ୍ସଟ କହିଦେଉଛି। କଣ୍ଟେକ୍ସଟ ହେଲା କ'ଣ, 1987 ଆରାଉଣ୍ଡରେ ଗୋଟେ ମ୍ୟାସାକର ହେଇଥିଲା, ଆରାଉଣ୍ଡ 45 ଆମର କ'ଣ ମୁସଲିମ ପିପଲ୍, ଠିକ୍ ଅଛି। ତ ତାଙ୍କୁ ନେଇକିରି ଯେଉଁ ଆମର କିଏ ଥିଲେ, ଆର୍ମି ପୋଲିସ ବାଲା ଯେଉଁମାନେ ଥିଲେ, ସେମାନେ ତାଙ୍କୁ ଏନକାଉଣ୍ଟର କରିଦେଇଥିଲେ। ବଟ୍ ତାଙ୍କୁ ନେଇକି ଯିବାର ଥିଲା କେଉଁଠିକି? ମାଜିଷ୍ଟ୍ରେଟ୍ ପାଖକୁ ନେଇକି ଯିବାର ଥିଲା, ତାଙ୍କୁ ଏନକାଉଣ୍ଟର କରିଦେଲେ। ସୋ ସମୟ ବିତିଗଲା। ଫାର୍ଷ୍ଟ ଟାଇମ୍ ପାଇଁ 1996ରେ କ'ଣ ହେଲା ନା ଲୋକମାନେ କହିବା ଷ୍ଟାର୍ଟ କଲେ କି ନାଇଁ ହଁ, ଏଇଟା ଗୋଟେ ରଙ୍ଗ ଥିଙ୍ଗ ହେଇଥିଲା, ଆମକୁ ଗୋଟେ କ'ଣ ହେଇଥିଲା, ଗୋଟେ ସମାଜରେ ଗୋଟେ ଖରାପ ଜିନିଷ ହେଇଥିଲା, ଠିକ୍ ଅଛି। ତ 2015ରେ ଆମର କ'ଣ ହେଲା, FIR ତା ଉପରେ ଭଲ ଭାବରେ ଦର୍ଜ ହେଲା। ଆଣ୍ଡ 2018ରେ ଆମର କ'ଣ ହେଇଥିଲା ନା ଦିଲ୍ଲୀ ହାଇକୋର୍ଟ ଯେଉଁମାନେ କନଭିକ୍ଟେଡ଼ ଥିଲେ, ଯେଉଁମାନେ ଏ କ୍ରାଇମ୍ କରିଥିଲେ, ତାଙ୍କୁ ଧରିକି ଜେଲ୍ ଭିତରେ ପୁରେଇଦେଲା, ଠିକ୍ ଅଛି। ଯାହାକୁ ଜେଲ୍ ଭିତରେ ପୁରେଇଦେଲା ତାଙ୍କ ପାଇଁ ଏବେ କ'ଣ, ସେମାନେ ହେଲେ କ'ଣ ପ୍ରିଜନର ହେଲେ, ତାଙ୍କୁ ପୁରା ଆଜୀବନ କାରାଦଣ୍ଡ ଦିଆଗଲା, because that was a massacre, ବହୁତ ଲୋକଙ୍କୁ ମାରି ଦେଇଥିଲେ। ଗୋଟେ ପ୍ରିଜନର ରୁଲ୍ ଅଛି, ମାନେ ଏମିତି ନାହିଁ କି ମୁଁ ପ୍ରିଜନର ବନିଗଲି ତାମାନେ ମୋ ପାଖରେ କୌଣସି କ'ଣ ରହିବନି, ରାଇଟ୍ସ ରହିବନି। ତ ପ୍ରିଜନର ରାଇଟ୍ସ ବି ଗୋଟେ ଅଛି, ସେଇଟା ହେଲା କ'ଣ, that is ଅ ଫୁଲର ବା ଫ୍ୟୁରୋଲ ଯେଉଁଟା ଅଛି ନା, ସେଇଟା ପ୍ରିଜନର୍ସକୁ ମିଳିବ, ମାନେ ଗୋଟେ ସର୍ଟ ବ୍ରେକ୍ ତାଙ୍କୁ ଦରକାର, ପ୍ରିଜନରୁ ବାହାରିକି ସେମାନେ ବାହାରକୁ ଯିବେ, that is a short break. ତ ସେଇଟା ତାଙ୍କର ରାଇଟ୍ସ ସେଇଟା, ଠିକ୍ ଅଛି। ତ ଏବେ ସେ ଯେଉଁ କନଭିକ୍ଟେଡ଼ ମାନେ ଥିଲେ, ସେମାନେ ଦିଲ୍ଲୀ ହାଇକୋର୍ଟରେ ପ୍ଲେଜ୍ ଲଗେଇଥିଲେ କି ଆମକୁ ଫେରଲ ଦରକାର, ତ ଆମକୁ କିଛି ସମୟ ପାଇଁ ବାହାରକୁ ଯିବା ଦରକାର, ସେଥିପାଇଁ କୋଶ୍ଚିନ୍ଟା ବନିଛି, ବୁଝିଲା। Parole and furloughs are both form of conditional release granted by the judiciary. ଦେଖ, here it is wrong. କାହିଁକି ରଙ୍ଗ ନା ଯେଉଁ ଫ୍ୟାରୋଲ୍ ଅଛି ନା, it is dependent upon the executive. ଏଇଟା ଜୁଡ଼ିସିଆରୀ ଉପରେ ଡିପେଣ୍ଡେଣ୍ଟ ରହିବନି, ଏଇଟା ଏକ୍ଜିକ୍ୟୁଟିଭ୍ ଉପରେ ଡିପେଣ୍ଡେଣ୍ଟ ରହିବ। ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରିବ କ'ଣ ନା ଫେରୋଲ୍କୁ ପ୍ରୋଭାଇଡ଼ କରିବ। But parole at the same time judiciary, ଆମର ଯେଉଁ କୋର୍ଟ ଅଛି, ସେ କୋର୍ଟ ପ୍ରୋଭାଇଡ଼ କରିବ କାହାକୁ ନା ପ୍ୟାରୋଲ୍କୁ ପ୍ରୋଭାଇଡ଼ କରିବ, ବୁଝିଲା। ତ ପ୍ୟାରୋଲ୍ରେ ତୁମେ ଲଙ୍ଗ ଟର୍ମ ପାଇଁ ବି ରହିପାରିବ, ବାହାରେ ଯାଇକି ଲଙ୍ଗ ଟର୍ମ ପାଇଁ ରହିଯିବ। ସୋ ଏଇଠୁ ଆମେ ଦେଖ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। ମୋର ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ହେଲା, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ଆନ୍ସର ମିଳିଗଲା କ'ଣ, ବି ମିଳିଗଲା ଆନ୍ସର। ଅଲଦୋ କ୍ୱେଶ୍ଚିନ୍ ଏତେ ବଡ଼ ଦେଖାଯାଉଛି, ଲେନ୍ଦି ଦେଖାଯାଉଛି, ଗୋଟେ ଜିନିଷରୁ ବାସ୍ ମୁଁ ସଲ୍ଭ କରିଦେଲି କ'ଣ କ୍ୱେଶ୍ଚିନ୍ ମୋର ଆନ୍ସର ହେଇଯିବ କ'ଣ, ବି ହେଇଯିବ। When the prisoners is released on parole, the sentence continues to run during the release period. This is correct. ତାକୁ ଯେଉଁ ସେଣ୍ଟେନ୍ସ ଅଛି ଯେତିକି ବର୍ଷର, ସେଇଟା ସେତିକି ବର୍ଷ ଚାଲିଥିବ। Parole is generally granted for short term imprisonment in specific exigence. ତ ଏଇଟା ବି ଠିକ୍ ଅଛି। ମାନେ କ'ଣ, ପ୍ୟାରୋଲ୍ ଆମେ ପ୍ରୋଭାଇଡ଼ କରେ କେତେବେଳେ ନା ସ୍ପେସିଫିକ୍ କିଛି ଜିନିଷ ଥିଲେ ଆମେ ପ୍ୟାରୋଲରେ ଲୋକଙ୍କୁ ଛାଡ଼େ, ମାନେ କିଛି ଦିନ ପାଇଁ ବାହାରକୁ ଛାଡ଼ିଥାଏ। So 2 and 3 are correct here. Next ହେଲା, consider the following statement regarding governor's role in law making under Article 200. ଠିକ୍ ଅଛି। ତ ଗଭର୍ଣ୍ଣର ଯେଉଁ ଆମର ଆର୍ଟିକଲ ତମେ ଜାଣିଥିବ ପ୍ରେସିଡେଣ୍ଟ ରୁଲ୍, ଠିକ୍ ଅଛି। 365ରେ ଆମର କ'ଣ ଆସିଲା, ପ୍ରେସିଡେଣ୍ଟ ରୁଲ୍ ଆସିଲା। ତ ଏଠି ଆର୍ଟିକଲ 200 ବିଷୟରେ ପଚାରିଛି। ଆର୍ଟିକଲ 200ରେ ଗଭର୍ଣ୍ଣରଙ୍କ ପାଖରେ କ'ଣ ଜିନିଷ ଅଛି, ସିଏ କୌଣସି ବିଲ୍କୁ ନିଜ ପାଖରେ ରଖିପାରିବେ କିମ୍ବା ଆସେଣ୍ଟ ଦେଇପାରିବେ, ଠିକ୍ ଅଛି। ଏଠି ପଚାରିଛି ଲ ମେକିଂରେ ଗଭର୍ଣ୍ଣରର ରୋଲ୍ କ'ଣ ଆକର୍ଡିଂ ଟୁ ଆର୍ଟିକଲ 200, ବୁଝିଲା। Governor can withhold assent to a bill. This is correct. We have already discussed about it. Send it back to the assembly for reconsideration. This is also correct. Only once. Here only. ମୁଁ କେତେ ଥର ତମକୁ କହିଛି କି this is a extreme statement, this is an extreme statement. Only ଯେତେବେଳେ ଆସିବ ସେତେବେଳେ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ 80% କେସେସ୍ରେ ଆମର କ'ଣ ହୁଏ ନା ଭୁଲ ହେଇଥାଏ କ୍ୱେଶ୍ଚିନ୍। ତ ଓନ୍ଲି ୱାନ୍ସ ନୁହଁ, ବହୁତ ଥର କରିପାରିବ। ତ ଏଇଟା ଆମର ଭୁଲ, ୱାନ୍ ଭୁଲ ମାନେ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ବି ସି ହେଇଗଲା କ'ଣ ରାଇଟ୍ ଆନ୍ସର, ଏଲିମିନେସନ୍ ମେଥଡ଼। ତଥାପି ଆମେ ପଢ଼ିବା। If assembly passes the bill again without any change, the governor is still empowered to withhold assent indefinitely. This is correct. ଯଦି ବିଲ୍ ପାସ୍ କଲା ତଥାପି ଗଭର୍ଣ୍ଣର କ'ଣ କରିପାରିବ, ୱିଥହୋଲ୍ଡ କରିପାରିବ। The governor can reserve any bill for the consideration of president at their discretion. This is also correct. ତ ଏଠି ପଚାରିଛି କୋଉଟା କରେକ୍ଟ ଅଛି, that is your C is the right answer. ଏଠି ଆମର କ'ଣ ହେଇଗଲା, ସି ହେଇଗଲା ରାଇଟ୍ ଆନ୍ସର।
ଅଲଦୋ ତମେ ଯଦି ଦେଖିବ, ଏଠି ଆମର କ'ଣ ଗଭର୍ଣ୍ଣରଙ୍କ ଉପରୁ ବହୁତ ସାରା କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ବି ତମକୁ ପଚାରି ସାରିଛି। ହଁ, ଆଉ ଗୋଟେ ଜିନିଷ, ଏଠି ଗଭର୍ଣ୍ଣର ତମକୁ ପଚାରିଛି ନା କି assent withhold assent କ'ଣ ଇନଡେଫିନାଇଟଲି। ଗଭର୍ଣ୍ଣର କେଉଁ କେଉଁ ବିଲ୍ରେ, କେଉଁ କେଉଁ ଜିନିଷରେ ଗଭର୍ଣ୍ଣର ପାସ୍ କରେଇବନି କି ଦୁଇଟା ହାଉସ୍ରୁ ପାସ୍ ହେଇସାରିଲା ପରେ ବି ସେ ନିଜ ପାଖରେ ରଖିଦେବ? ଏଠି ଲେଖା ହେଇଛି ନା, if assembly passes the bill again without any changes, the governor is still empowered to withhold the assent indefinitely. ଏଇଟା ପାୱାର କାହା କେଉଁଠୁ ଆସୁଛି ତାକୁ ନା ଗଭର୍ଣ୍ଣରକୁ କୁହାହେଇଛି, ଯଦି ଆମର ଗୋଟେ ବିଲ୍ ଏମିତି ପାସ୍ ହେଉଛି ଯେଉଁଟା ହାଇକୋର୍ଟର ପାୱାରକୁ ଡିଗ୍ରେଡ୍ କରିବ, ତ ସେତେବେଳେ ତୁମେ ଧରିକି ତାକୁ ରଖିଦେବ, ଆସେଣ୍ଟ ଦେବନି ତାକୁ। ତ ସେଇଠୁ ଯେଉଁ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ ହେଲା? କରେକ୍ଟ ହେଇଗଲା। ତ ସି ହେଇଗଲା କ'ଣ right answer. Then consider the following statement regarding the potash. Again potash ନ୍ୟୁଜ୍ରେ କାହିଁ ବନିଛି? ଫାର୍ଷ୍ଟ ଜିନିଷ, ବଜେଟ୍ ଆସିଛି। ବଜେଟ୍ ସହିତ ଆମର କ'ଣ ଅଛି? ଫର୍ଟିଲାଇଜର ରିଲେଟେଡ୍ ଅଛି। ପୋଟାସ୍ ଗୋଟେ ବହୁତ ହି ବଢ଼ିଆ ଫର୍ଟିଲାଇଜର। ଆମେ ଯେଉଁ ଫର୍ଟିଲାଇଜର ପର୍ଟିକୁଲାରଲି ୟୁଜ୍ କରେ, NPK fertilizer, right? ତ ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପୋଟାସ୍, ଠିକ୍ ଅଛି। ଏଇ ଯେଉଁ ତିନିଟା ଫର୍ଟିଲାଇଜର ଆମେ ୟୁଜ୍ କରେ ଇଣ୍ଡିଆ ଭିତରେ। Potash is primarily used in the production of fertilizer. This is correct. Sulfate potash contains chloride, which make it suitable for carbohydrate type of crop. This is wrong. ଆମର ଯେଉଁ ପୋଟାସ୍ ଅଛି, ପୋଟାସ୍ର ବି ଡିଫରେଣ୍ଟ ଟାଇପ୍ସ ଅଛି, ଯେମିତିକି ଗୋଟେ ସଲଫେଟ୍ ପୋଟାସ୍ ଅଛି, ଆଉ ଗୋଟେ ମ୍ୟୁରେଟ୍ ପୋଟାସ୍ ଅଛି। ତ ସଲଫେଟ୍ ପୋଟାସ୍ ହେଲା କ'ଣ? ଯେଉଁଥିରେ ଆମର କ୍ଲୋରାଇଡ଼ର ପ୍ରେଜେନ୍ସ ରହିବ ନାହିଁ, ଠିକ୍ ଅଛି। ମନେ ରଖିବ, ସଲଫେଟ୍ ପୋଟାସ୍ରେ ଆମର କ୍ଲୋରାଇଡ଼ର ପ୍ରେଜେନ୍ସ ରହିବନି। ତ ସେଥିପାଇଁ ଏଇଟା ଆମର କାହାକୁ ହେଲ୍ପ କରିବ ନା ଲିଫି ଭେଜିଟେବଲ୍ସ। ତ ଲିଫି ଭେଜିଟେବଲ୍ସକୁ ହେଲ୍ପ କରିବ ଗ୍ରୋଥ୍ କରିବାରେ। କେଉଁଟା ନା sulphate potash rather than the carbohydrates. Carbohydrates ହେଲା କ'ଣ? ଆମର ଯେମିତି ରାଇସ୍ ହେଇଗଲା, ହ୍ୱିଟ୍ ହେଇଗଲା, ତ ଏସବୁରେ କ'ଣ ସେଇଟା ହେଲା କାର୍ବୋହାଇଡ୍ରେଟ୍ ବାଲା କ୍ରପ୍। ସେକେଣ୍ଡ ନମ୍ବର ରଙ୍ଗ, ମାନେ ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। ସୋ ବି ହେଇଗଲା କ'ଣ right answer. Muriate potash is commonly used for crop as wheat, ଯେଉଁଟାକି ଆମର କ'ଣ କାର୍ବୋହାଇଡ୍ରେଟ୍ ଥାଏ ଏଥିରେ, ଆଣ୍ଡ ଏଇଟା ଯେଉଁ ମ୍ୟୁରେଟ୍ ପୋଟାସ୍ ଅଛି, ଏଥିରେ ଆମର କ୍ଲୋରାଇଡ଼ର ପ୍ରେଜେନ୍ସ ଥାଏ, କ୍ଲୋରାଇଡ଼ର ପ୍ରେଜେନ୍ସ ଥାଏ। ମନେ ରହିଲା? ବି ହେଇଯିବ କ'ଣ right answer. Then next question, consider the following statement. Statement 1 ଦେଇଛି, the Arctic region is experiencing warming at a rate of significantly higher than the global average. This is correct. ଯଦି ଆମେ ଗ୍ଲୋବାଲ ଆଭରେଜକୁ ଦେଖିବା, 1.3 ଡିଗ୍ରୀ ସେଲସିୟସରେ କ'ଣ ହେଉଛି ନା ଗ୍ରୋଥ୍ ହେଉଛି କମ୍ପାରେଟିଭ୍ ଟୁ 1900, ଯେଉଁ ଆମର ସେଞ୍ଚୁରୀ ଅଛି ସେତେବେଳଠାରୁ ଯଦି ଦେଖିବା, ଆଭରେଜଲି କେତେ ଇନକ୍ରିଜ୍ ହେଇଛି? 1.3 degree Celsius increase ହେଇଛି। ବଟ୍ ସେଇ କମ୍ପାରିଜନ୍ ଯଦି ଆମେ ଆର୍ଟିକ୍ ସର୍କଲକୁ କରିବା, ଆର୍ଟିକ୍ ସର୍କଲ ବୁଝିପାରୁଛ ତ? This is your globe, this is your equator, ଠିକ୍ ଅଛି। ତ ଏଇ ଯେଉଁ ନର୍ଥ ପୋଲ୍ ବାଲା ରିଜନ୍ ରହିଲା, ତାକୁ ଆମେ ଆର୍ଟିକ୍ ସର୍କଲ, ଏଇ ଯେଉଁ ସର୍କଲ ଅଛି ସେଟାକୁ ଆର୍ଟିକ୍ ସର୍କଲ କହିବା। ତଳଟା ଆମର କ'ଣ ଆଣ୍ଟାର୍କଟିକ୍ ରହିଲା, ଉପରଟା ହେଲା ଆର୍ଟିକ୍। ତ ଆର୍ଟିକ୍ ସର୍କଲଟା 3.7 ଡିଗ୍ରୀ ସେଲସିୟସ୍ କ'ଣ ହେଉଛି ତାର ଆଭରେଜଲି ଗ୍ରୋଥ୍ ହେଉଛି। କାହାର ନା ଟେମ୍ପରେଚର ଗ୍ରୋଥ୍ ହେଉଛି, ଠିକ୍ ଅଛି। ଏଇଟା ହେଲା ଆମର ଷ୍ଟଡି। ଷ୍ଟେଟମେଣ୍ଟ 1 ପଚାରିଛି, ଷ୍ଟେଟମେଣ୍ଟ 1ଟା କରେକ୍ଟ ଅଛି, ଗ୍ଲୋବାଲ ଆଭରେଜ ଠାରୁ ଇନକ୍ରିଜ୍ ହେଉଛି। ତ ଆଲବିଡୋ ଇଫେକ୍ଟ, ଏଇଟା ଗୋଟେ କନସେପ୍ଟ ମୁଁ ତୁମକୁ ବୁଝେଇବି। ସେକେଣ୍ଡ ନମ୍ବର ଦେଇ, the albedo effect reduces the sea ice melts, leading to greater absorption of solar radiation by exposed land and water. ଦେଖ, ଆଲବିଡୋ ଇଫେକ୍ଟ ମାନେ ହେଲା କ'ଣ? ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ କରେକ୍ଟ ଅଛି, ଆମେ ବୁଝିଲେ। ଆଲବିଡୋ ଇଫେକ୍ଟ ମାନେ କ'ଣ? ଗୋଟେ ଆମେ ଜାଣିଛେ ହିଟ୍ ବାଲାନ୍ସ ଅଫ୍ ଆର୍ଥ। ଆମ ଆର୍ଥ ଯେତିକି କ'ଣ ରିସିଭ୍ କରୁଛି ରେଡ଼ିଏସନ୍ ସନ୍ ଦ୍ୱାରା, ତାକୁ ସେତିକି କ'ଣ କରୁଛି? ରିଫ୍ଲେକ୍ଟ ବ୍ୟାକ୍ କରିଦେଉଛି, ଠିକ୍ ଅଛି, ସେତିକି ଜାଣିଛେ। ତା ଭିତରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକା ରିଫ୍ଲେକ୍ଟିଂ ବ୍ୟାକ୍ କାହାର କାପାସିଟି ଅଧିକା ଅଛି? That is of your ice. Ice ଯେତିକି ହିଟ୍ ଏନର୍ଜି ବା ସନ୍ ଠାରୁ ଯେଉଁ ଯେତିକି ଇନସୋଲେସନ୍ ଆସିବ, ସେତିକି ହିଁ ସେ କ'ଣ କରିଦେବ? ସାଙ୍ଗେ ସାଙ୍ଗେ ଆପ୍ରୋକ୍ସିମେଟଲି 97% ସେ କ'ଣ କରିବ? ରିଫ୍ଲେକ୍ଟ ବ୍ୟାକ୍ କରିଦେବ, ବୁଝିଲା? ତ ଆର୍ଟିକ୍ ସର୍କଲରେ ଆମର ଆଇସ୍ ଥିଲା, ତ ଆଇସ୍ କ'ଣ କରିବ? ରିଫ୍ଲେକ୍ଟ ବ୍ୟାକ୍ କରିଦେଉଥିଲା। ଦ ଆଲବିଡୋ ଇଫେକ୍ଟ ବୁଝିଲା? ଆଲବିଡୋ ଇଫେକ୍ଟ କ'ଣ? Reduces as sea ice melt. This is also correct. Albedo ଇଫେକ୍ଟଟା କ'ଣ ହେବ? ରିଡ୍ୟୁସ୍ ହେଉଛି, କାହିଁକିନା ଆମର ଯେଉଁ ଆଇସ୍ ଗୁଡ଼ାକ ଅଛି, ଆଇସ୍ ଗୁଡ଼ାକ ମେଲ୍ଟ ହେଇକି କ'ଣ ହେଉଛି? ୱାଟର ହେଇଯାଉଛି, leading to greater absorption of solar radiation by exposed land and water. This is correct. ବୁଝିଲା ଏବେ ଏ ଜିନିଷ? ଯଦି ଆମର ଆଇସ୍ ଗୁଡ଼ାକ ମେଲ୍ଟ ହେଇଯିବ, ତ ପାଣି କ'ଣ କରିବ? ପାଣିଟା ଆମର ଯେଉଁ ସୂର୍ଯ୍ୟର କିରଣ ଅଛି ତାକୁ ଧରିକି ରଖିବ, ଟେମ୍ପରେଚର ଗ୍ରୋଥ୍ କରାଇବ। ତ ସେଇ ଜିନିଷ ହିଁ ଲେଖା ହେଇଛି। ତ statement 1 and 2 are correct here.
Both statement 1 and 2 are correct and statement 2 is the correct explanation of statement 1. ବୁଝିଲା ଏତିକି ଜିନିଷ? ଏଇଟା ହେଉଛି ସେଥିପାଇଁ ଷ୍ଟେଟମେଣ୍ଟ 1ଟା ଆମର କରେକ୍ଟ ଅଛି। This is the cause, right? Then next question about the FEAST software. ଠିକ୍ ଅଛି। It is a software based on the finite element method. ଠିକ୍ ଅଛି, used for structural and heat transfer analysis. This is correct. FEAST ର full form ବି ପଚାରି ପାରିବେ। It has been developed by DRDO. This is wrong. ISRO ଆକୁ develop କରିଛି। Simple question, right? Statement 1 is correct, only one is right answer. Then this is also very important. ଡୁନକି ବା ଆକୁ ଆମେ ଡଙ୍କି ରୁଟ୍ ବୋଲି ମଧ୍ୟ କୁହେ, ଠିକ୍ ଅଛି। ଡଙ୍କି ମାନେ ଗଧା ମେଥଡ଼ ଯେଉଁଟା କୁହାଯାଏ, ଗଧା route. So the term donkey route is related to what? From the starting itself I have told you କି ବହୁତ ସାରା ଇଣ୍ଡିଆନ୍ସ, ଆପ୍ରୋକ୍ସିମେଟଲି 100 ଇଣ୍ଡିଆନ୍ସକୁ କ'ଣ କରାଯାଇଛି, ଚେନ୍ରେ ବାନ୍ଧିକି USA ପଠାଇ ଦେଇଛି। କାହାକୁ? ଇଣ୍ଡିଆକୁ ପଠାଇ ଦେଇଛି, because they were illegal migrant. ତ ସେମାନେ ଯେଉଁ ରୁଟ୍ ଚୁଜ୍ କରନ୍ତି ତାକୁ ଡଙ୍କି ରୁଟ୍ ବୋଲି କୁହାଯାଏ and that is not safe. ସେଇଟା ସେଫ୍ ବି ନୁହଁ, ସେଥିରେ ବହୁତ ସାରା କ'ଣ ଡେଞ୍ଜରିୟସ୍ ପାଥ୍ ଥାଏ। So it is an illegal immigration method, right? So B is the right answer here. Simple question, right? So these are were 15 question ଯୋଉଟା ଆମର ଏଇ ୱିକ୍ ପାଇଁ ବନିଥିଲା। ଆଣ୍ଡ ଏଇ ଯେଉଁ କ୍ୱେଶ୍ଚନ୍ ଅଛି ପର୍ଟିକୁଲାରଲି ଆମେ ବହୁତ ଜିନିଷ ଶିଖିଲେ ଏଥିରେ। I Hope କି ତୁମମାନଙ୍କୁ କ୍ୱେଶ୍ଚନ୍ସ ଗୁଡ଼ା ଭଲ ଲାଗିଥିବ ଆଣ୍ଡ the we ଆମେମାନେ ଏଇଟାକୁ ପ୍ରାକ୍ଟିସ୍ କରୁଛେ, ଆମର OCC ଏକ୍ଜାମିନେସନରେ ଆମକୁ ସୁପର ହେଲ୍ପ କରିବ ଏଇଟା, ଠିକ୍ ଅଛି। ତ କେମିତି ହେଲ୍ପ କରିଥିଲା, I have also showed you କି ଏଇ ଯେଉଁ ବର୍ଷର ଏକ୍ଜାମିନେସନରେ ଆମକୁ କେମିତି ଏ କ୍ଲାସ୍ ହେଲ୍ପ କରିଥିଲା, because it is not only your current affairs class. ଏଥିରେ ଆମେ ଏନଭାୟରମେଣ୍ଟ ପଢ଼ୁଛେ, ଜିଓଗ୍ରାଫି ପଢ଼ୁଛେ, ହିଷ୍ଟ୍ରି ପଢ଼ୁଛେ, ଠିକ୍ ଅଛି, ପଲିଟି ବି ପଢ଼ୁଛେ। ସୋ ଓଭରଅଲ୍ ଆମର କ'ଣ ହେଉଛି, ସବୁ ଜିନିଷର ରିଭିଜନ୍ ବି ହେଇ ହେଇ ଚାଲିଛି, ଠିକ୍ ଅଛି। So thank you for watching this video. Do like and ଯେଉଁଟା ତୁମକୁ କ୍ୱେଶ୍ଚନ୍ ପଚାରିଛି, କମେଣ୍ଟ that answer.